କଟକ ନେତାଜୀ ବସ୍ ଟର୍ମିନାଲକୁ ଲାଗିଥିବା ଖାନନଗର ଶ୍ମଶାନ କାଳୀଙ୍କ ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି କଲେ ହାଇକୋର୍ଟ। ମାଙ୍କ ସମ୍ପତ୍ତି ସୁରକ୍ଷା କରିବାକୁ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏ ସରକାର ସେ ସ୍ଥାନରେ କୌଣସି ନିର୍ମାଣ କରିପାରିବେ ନାହିଁ। ଏ ମାମଲାରେ ପକ୍ଷଭୁକ୍ତ ଥିବା ରାଜ୍ୟ ସରକାର, ଆରଡିସି, ଏଣ୍ଡୋମେଣ୍ଟ କମିଶନର, କଟକ ଜିଲ୍ଲାପାଳ ଓ ସଦର ତହସିଲଦାର ପ୍ରମୁଖଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଖାନନଗରରେ ଥିବା 12 ଏକର ଜମିରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଯାଉଥିବା ବେଳେ ଶ୍ମଶାନ କାଳୀ ମନ୍ଦିରଟି ଏହି ପ୍ରସ୍ତାବିତ ପ୍ରକଳ୍ପକୁ ଲାଗି ରହିଛି। ମନ୍ଦିର ସହ ମଣ୍ଡପ, ଏହାକୁ ଲାଗିଥିବା ଦୋକାନଗୁଡ଼ିକ ସମେତ ପ୍ରାୟ 3 ଏକର ସ୍ଥାନ ମାଙ୍କ ନାଁରେ ରହିଥିବା ଦର୍ଶାଇ ମାମଲାଟି ଦାୟର ହୋଇଥିଲା।
ନେତାଜୀ ସୁଭାଷ ବସ୍ ଟର୍ମିନାଲ ନାମରେ ମାଙ୍କର 3 ଏକର ସମ୍ପତ୍ତିକି ଜବରଦଖଲ କରିବା ପାଇଁ ବା ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରଞ୍ଜନ କୁମାର ସାହୁ ଏବଂ ଅନ୍ୟ 4 ଜଣ ପିଟିସନର। ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ମାନ୍ୟବର ହାଇକୋର୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି।